ଟାଇମ୍ ହେଲାଣି 4:30। ତ ସେଇ 4:30 ଟାଇମ୍ରେ ଏବେ ଆମେ ଯିବା ଗୋଟେ ଭଲ ମଠକୁ। ସେ ମଠରେ ସାଙ୍ଗମାନେ ଦେଖିବା। ଦେଖିପାରୁଥିବେ, ଗୋଟେ ଗେଣ୍ଡା ନେଇକି ପଳେଇଲା, ଗୋଟେ ବଡ଼ ପକ୍ଷୀଟେ ଗୋଟେ ଗେଣ୍ଡା ନେଇକି ପଳେଇଛି। ତୁ ଏଠି ଗୋଟେ ମଠଟେ ଅଛି ଆଗରେ, କୋଉ ସିଧା କହିଲେ? ବେଲ, ହଁ, ବେଲ କଣ, ବେଲ।
ସିଧା ଯାଅ, ଯୋଉ କୁକୁଡ଼ା ଫାର୍ମ ଦେଖିଲ, ସେଇପଟେ ସିଧା ଯାଇକି ସେପଟେ।
ଗାଡ଼ିଆରେ ପୁରା ମାଛ ବି ଛଡ଼ା ହେଇଛି, ପିଲା ବି କହୁଥିଲେ ମାଛ ଛଡ଼ା ହେଇଛି। ଆଉ ସେଠି ଗୋଟେ ଗାଁଟେ ଅଛି। ଏ ଗାଡ଼ିଆରେ ତ ମାଛ ସବୁ ଛଡ଼ା ହେଇଛି, ନଡ଼ିଆ ଗଛ ବି ଅଛି, ଭଲ ଜାଗା ଅଛି। ଆଉ ଏଠି ପାଖେ ପାଣି ଟାଙ୍କି ବି ଅଛି। ତ ଆପଣମାନଙ୍କୁ ମୁଁ କହିବି, ରେକମେଣ୍ଡ କରିବି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ଵାଗତ କରୁଛି ଆଜି ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି, ଆଜି ହେଉଛି 13 ତାରିଖ ଫେବୃଆରୀ ମାସ 2024। ଏଇ ତାରିଖରେ କ'ଣ ହେଇଥିଲା କହିଲେ? କ'ଣ ହେଇଥିଲା? କୁହୁଡ଼ି ଅଧିକ ହେଇଥିଲା। ଦେଖନ୍ତୁ।
मैं तो कुछ और ही समझ रहा था।
ଆଜି ପୁରା କୁହୁଡ଼ି, ପୁରା କୁହୁଡ଼ି ସହ ପରିମୟ ଆଜି ପୁରା ଆମ ଏ ଗାଁଟି ଆଉ ସମଗ୍ର ଓଡ଼ିଶା ବି କୁହୁଡ଼ି ହେଇଥିବ ବୋଲି ମୋ ଆଶା ଅଛି। କିନ୍ତୁ ସକାଳୁ ସକାଳୁ କୁହୁଡ଼ି ଅଛି। ତ ଆଜି ପାଗଟା ବହୁତ ନିଆରା ଅଛି। ତ ଚାଲନ୍ତୁ, ଆଜି କିଛି କୁଆଡ଼େ ଗୋଟେ ବୁଲିବାକୁ ଯିବା। ତ ଆଜିର ପାଗ କିଛି ନିଆରା। ତ ଚାଲନ୍ତୁ, ଏ ପାଗରେ ଗୋଟେ ଛୋଟ ବ୍ଲଗ୍ଟେ କରିଦେବା। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ବହୁତ ବ୍ଲଗ୍ଟା ବହୁତ ମଜାଦାର ହେବ ଆଉ ଶାନଦାର ହେବ। ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଷ୍ଟାର୍ଟ କରିଦେବା ଏ ବ୍ଲଗ୍କୁ। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ କ'ଣ କରିବେ ଜାଣିଥିବେ ଆପଣ। ଆଉ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖିଦେଉଛି ହେଉଛି ପରିବେଶ କେମିତି ଆଜି ଅଛି, ପୁରା କୁହୁଡ଼ି ପରିବେଶ। ମୁଁ ଆଉ ମନ୍ଦିର ଦେଖନ୍ତୁ, ଆଉ ମନ୍ଦିର ସାମ୍ନାରେ ଅଛି। ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଅଛି। ମନ୍ଦିର ବି ଦେଖାହେଉନି ଏଇଠୁ, କାରଣ କୁହୁଡ଼ି ପୁରା ହେଇଗଲାଣି। ଆଉ ଘର ଫର ଯାହା ଟିକେ ଟିକେ ଘର ଦେଖାହେଉଛି। ଏପଟେ ଦେଖିପାରୁଥିବେ, ଏପଟେ ପୁରା ଆମ ବାରି ଅଛି। ବାରି ଏପଟେ ଟୋଟାଲ୍ ଦେଖା ହିଁ ହେଉନି, ପୁରା କୁହୁଡ଼ି ସାରା କୁହୁଡ଼ିମୟ ପରିବେଶ ହେଇଗଲାଣି। ଆଉ ଆଜିର ପାଗ ପୁରା କୁହୁଡ଼ି କୁହୁଡ଼ି ଅଛି। ଦେଖିବା, ଆଜି ପାଗରେ କୁହୁଡ଼ିରେ କୁଆଡ଼େ ଗୋଟେ ବୁଲିବାକୁ ଯିବା ଆଉ ସେ ବୁଲିବାକୁ ବି ଏନ୍ଜୟ କରିବା ଏ ବ୍ଲଗ୍ରେ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଏ ବ୍ଲଗ୍ରେ ଆଉ ଏନ୍ଜୟ କରନ୍ତୁ। ହଁ ସେମାନେ, ଆଉ ଗୋଟେ କଥା, ଆଜି ହେଉଛି କେଉଁ ଡେ, ଏଇଟା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ମୁଁ ଜାଣିନି ଆଜିର କେଉଁ ଡେ, କାରଣ ସମସ୍ତେ କହନ୍ତି ରୋଜ୍ ଡେ ଗଲାଣି, ଭ୍ୟାଲେଣ୍ଟାଇନ୍ ଡେ ଗଲାଣି, ପ୍ରପୋଜ୍ ଡେ ବି ଗଲାଣି, କିସ୍ ଡେ ବି ଗଲାଣି। ତ ମୁଁ ଜାଣିନି କେଉଁ ଡେ ଅଛି। ସେ ଡେଟା ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ଜଣାଇବାକୁ ପଡ଼ିବ ଆଜି କେଉଁ ଡେ। ଓ ଯଦି ଜାଣିନାହାନ୍ତି ଆଜିର କେଉଁ ତାରିଖ, ମୁଁ ଜଣାଇ ଦେଉଛି, 13 ତାରିଖ ଫେବୃଆରୀ ମାସ 2024। ଏଇଟା କେଉଁ ଡେ ପଡ଼େ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତ ମୋତେ ଆଟଲିଷ୍ଟ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ଡେ ବୋଲି ଏଇଟା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୋଟେ ଭଲ ମଠ ଆଜି ବୁଲିବାକୁ ଯିବା। ତ ଚାଲନ୍ତୁ, ସେଇ ମଠରେ ବୁଲିବା ଆଉ ଦେଖିବା ସାଙ୍ଗେ କେମିତି କ'ଣ ରହୁଛି ସେଗୁଡ଼ା ପରିବେଶ। ତ ଆପଣ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ବହୁତ ମଜା ହେବାର ଅଛି ଆଉ ବହୁତ ସାଙ୍ଗମାନେ ଏଣ୍ଟରଟେନମେଣ୍ଟ ହେବ, ବହୁତ ଦେଖିବା, ବହୁତ ଭଲ ଭଲ ଜାଗା ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ସାଙ୍ଗମାନେ, ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ଏବେ ହେଉଛି ଟାଇମ୍ 4ଟା ପାଖାପାଖି ହେଲାଣି। ମୁଁ ଆପଣଙ୍କୁ ଟାଇମ୍ ଦେଖି ଦେଉଛି ଏବେ କେତେଟା ବାଜିଲାଣି। ଦେଖନ୍ତୁ, ଟାଇମ୍ କେତେଟା ହେଲେ ମୁଁ ଆପଣଙ୍କୁ ଦେଖି ଦେଉଛି। ଏଠି ଟାଇମ୍ ସାଙ୍ଗମାନେ ଲେଖା ହେଇଛି 4ଟା 33। ସାଙ୍ଗମାନେ ଦେଖନ୍ତୁ, 4ଟା 33 ବାଜିଲାଣି। ଆଉ ଗାଡ଼ିରେ ମୋ ତେଲ ଅଲରେଡ଼ି ସରିଗଲାଣି। ଏତେ ବାଟରୁ ସାଙ୍ଗମାନେ ଆସିଛି, ବହୁତ ବାଟ ସାଙ୍ଗମାନେ ଆସିଛି, କାକଟପୁର ପାଖାପାଖି ଆସିଛି ଏ ମଠକୁ ବୁଲିବା ପାଇଁ, କେବଳ ଆପଣଙ୍କ ପାଇଁ ଭଲ ଭିଡ଼ିଓଟା ଆଣିବା ପାଇଁ। ତେଲ ଗାଡ଼ିରୁ ପୁରା ସରିଲାଣି। ଏବେ ଟାଇମ୍ ହେଲାଣି 4:30। ତ ସେଇ 4:30 ଟାଇମ୍ରେ ଏବେ ଆମେ ଯିବା ଗୋଟେ ଭଲ ମଠକୁ। ସେ ମଠରେ ସାଙ୍ଗମାନେ ଦେଖିବା କେମିତି କ'ଣ ରହୁଛି। ସେଇଟା ବି ଆମେ ଦେଖିବା ସାଙ୍ଗମାନେ ଏଇ ଭିଡ଼ିଓରେ। ଆପଣ କେବଳ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ହିଁ ଜାଣିପାରିବେ ସେ ମଠ କେଉଁଠି ପଡ଼ୁଛି ଆଉ ସେ ମଠ କେଉଁଠି ଅବସ୍ଥିତ ରହୁଛି। ଆମେ ଏବେ ଯିବା ସେ ଜାଗାକୁ। କୁକୁଡ଼ା ଫାର୍ମ ଦେଖିପାରୁଥିବେ, କୁକୁଡ଼ା ଫାର୍ମ ଏଠି ଗୋଟେ ଅଛି, ବଡ଼ କୁକୁଡ଼ା ଫାର୍ମଟେ। ଏଠି ବହୁତ ଭଲ ଗଛ ଲାଗିଛି, ନଡ଼ିଆ ଗଛ, ଗୁଆ ଗଛ ବି ଲାଗିଛି ଏଠି ବହୁତ। ଏଠି ବି ଘର ଫର କାମ ଫାମ ହେଉଛି ଏଠି ସବୁ। ରାସ୍ତା ଦେଖନ୍ତୁ, ରାସ୍ତା ପୁରା ଯୋଉ ଗୋଟେ ବହୁତ ଭଲ ରାସ୍ତା, ସୁନସାନ ରାସ୍ତା। ଆପଣ ଏକୁଟିଆ ଆସିକି ଏଠି ବୁଲିକି ଯାଇପାରିବେ। ତା ମଝିରେ ଗୋଟେ ଗାଁଟେ ଅଛି।
ରାସ୍ତାରେ କାମ ଚାଲିଛି, ଏବେ କାମ ଚାଲିଛି। ଆମେ ଦେଖିବା, ଆଗରେ କଣ୍ଟିନ୍ୟୁ ରୁହନ୍ତୁ। ତୁ ଏଇଠି ଗୋଟେ ମଠଟେ ଅଛି ଆଗରେ, କୋଉ ସିଧା କହିଲେ? ବେଲ, ହଁ, ବେଲବଣ, ବେଲବଣ।
ଏଇ ସିଧା ଯାଅ, ଯୋଉ କୁକୁଡ଼ା ଫାର୍ମ ଦେଖିନା, ସେଇପଟେ ସିଧା ଯାଇକି ସେପଟେ ଦେଖିବେ ସେପଟେ।
ଠିକ୍, thank you, thank you. ଆସୁନ ଟିକେ ମୋ ସାଙ୍ଗରେ ନହେଲେ। ହଉ, ଏବେ ଛୁଆଙ୍କୁ ପଚାରିଲି, ଛୁଆ କହିଲେ ସେ ବେଲବଣ ମଠ ବହୁତ ଭଲ ମଠ ସେଇଟା। ସେ ଜାଗାରେ ବୁଲିବାକୁ ଲୋକ ବି ଆସନ୍ତି କେତେ କୁଆଡ଼ୁ। ଆଉ ଦେଖନ୍ତୁ, ପାଖରେ ଗୋଟେ ଗାଡ଼ିଆଟେ ବି ଅଛି। ଗାଡ଼ିଆରେ ପୁରା ମାଛ ବି ଛଡ଼ା ହେଇଛି। ପିଲା ବି କହୁଥିଲେ ମାଛ ଛଡ଼ା ହେଇଛି। ଆଉ ସେଠି ଗୋଟେ ଗାଁଟେ ଅଛି। ଏ ଗାଡ଼ିଆରେ ତ ମାଛ ସବୁ ଛଡ଼ା ହେଇଛି। ନଡ଼ିଆ ଗଛ ବି ଅଛି, ଭଲ ଜାଗା ଅଛି। ଆଉ ଏଠି ପାଖରେ ପାଣି ଟାଙ୍କି ବି ଅଛି। ଆଉ ଏବେ ଯିବା ବେଲବଣ ମଠକୁ ଯିବା। ଏବେ ଦେଖିବା ସେ ବେଲବଣ ମଠରେ କେମିତି କ'ଣ ରହୁଛି ସାଙ୍ଗମାନେ ପ୍ରୋଗ୍ରାମ୍ ଦେଖିବା। ତ ଆପଣମାନଙ୍କୁ ମୁଁ କହିବି, ରେକମେଣ୍ଡ କରିବି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆମେ ବେଲବଣ ଯିବା, ବେଲବଣ ମଠ ଦେଖିବା କେମିତି ବେଲବଣ ମଠ ରହୁଛି ଆଉ ସେଠାରେ କିଏ କିଏ ରହୁଛନ୍ତି ସେ ମଠରେ, ଆଉ ସେ ଭିଡ଼ିଓ ବି ଦେଖିବା। ଏ ଭିଡ଼ିଓ କଣ୍ଟିନ୍ୟୁ ହୁଏ। ତ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯେଉଁ ଭଲ ଭଲ ଜାଗା ଯଦି ଯାଉଛନ୍ତି ବୁଲିବାକୁ, ତ ଆପଣ କିଛି ସେଠି କଏଦ କରନ୍ତୁ, ଟିକେ କଏଦ କରନ୍ତୁ। ତାପରେ ଭଲ ଜାଗା କଏଦ କରନ୍ତୁ ଆଉ କିଛି ଇମ୍ପ୍ରେସନ୍ ପଠାନ୍ତୁ ଲୋକମାନଙ୍କ ପାଖକୁ, ଦେଖିବେ ଯେମିତି। ଏବେ ଆମେ ଯିବା, ଦେଖିବା। ଆଗରେ ଗାଡ଼ି ତ ଅଛି। ଲୋକ ଗାଡ଼ି ବାଟେ ରଖିଛନ୍ତି, ଯିବା ଆସିବାକୁ ଅସୁବିଧା ହେଉଛି। ଦେଖନ୍ତୁ, ବେଲବଣ ମଠ ପାଖାପାଖି ହେଇଗଲା। ଏଇଠି ବି ଦେଖୁଥିବେ, ବେଲବଣ ମଠ ପାଖାପାଖି ହେଇଗଲା କି ରୋଡ଼ ରାସ୍ତା ବହୁତ ଖରାପ ରାସ୍ତା ଅଛି, ଏକୁଟିଆ ଗାଡ଼ି ଚଲେଇ ହେଉନି। ଆଉ ଦେଖନ୍ତୁ, ବହୁତ ସାରା ପକ୍ଷୀ ବି ଦେଖନ୍ତୁ, ବଡ଼ ବଡ଼ ପକ୍ଷୀ ଦେଖନ୍ତୁ କେମିତି ଆସିଛନ୍ତି। ଏ ନଜାରା କିଛି ଅଲଗା ସାଙ୍ଗମାନେ। ଆପଣ ଯଦି କେବେ ଏ ମଠକୁ ଯଦି କେବେ ବୁଲିବାକୁ ସାଙ୍ଗମାନେ ଯଦି କେବେ ଆସିବେ, ତ ଏଇ ମଠ ମୁଁ ତ ଆପଣଙ୍କୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ ଏଇ ମଠଟା ଦୂରରେ। ମୁଁ ପାଖକୁ ବି ଯିଏ ସାଙ୍ଗମାନେ, ମୁଁ ଦୂରରୁ ଆପଣଙ୍କୁ କେବଳ ଦେଖେଇ ଦେଉଛି ମଠଟା କେମିତି ଦେଖାହେଉଛି। ଏଇଠି ଦୂରରୁ ଭଲ, ବହୁତ ଭଲସେ ଦେଖାହେଉନି। ଆମେ ଯିବା ସେଟାକୁ, ସେଠାରେ ଯାଇକି ବି ଦେଖିବା। ଆଉ ସେଠାରେ କେଉଁ କେଉଁ ମାନେ ବାବା ଯଦି ଅଛି ଥିବେ, ଯଦି ସେ ବାବାଙ୍କୁ ବି ପଚାରି ବୁଝିବା ସେଠାକାର ପରିବେଶ କେମିତି ରହୁଛି ସେ ମଠର, ଆଉ କେତେ କ'ଣ ଲୋକ ଆସୁଛନ୍ତି କେବେ କ'ଣ ବୁଲିବାକୁ, ସେଇଟା ବି ଦେଖିବା। ତାପରେ ଦେଖିପାରୁଥିବେ, ଚାରିଆଡ଼େ ଦେଖନ୍ତୁ କେମିତି ବଗ ସାରା କେମିତି ସମସ୍ତେ ଖାଉଛନ୍ତି ମାଛ। ଏପଟେ ଧାନ ରୁଆ ରୁଇ ଚାଲିଛି ଏବେ। ଆମ ଓଡ଼ିଶାରେ ପ୍ରାୟ ଭଲ ସବୁଠୁ କ୍ଷେତ ହେଲା ଧାନ ଚାଷ। ଏପଟେ ଧାନ ଚାଷ ଆଉ ଗୋଟେ ପାନ ଚାଷ। ଧାନ ଚାଷ ଆଉ ପାନ ଚାଷ ବହୁତ ଭଲ ହୁଏ। ଆଉ ଏପଟେ ଅଧେ ଅଧେ ଲୋକ କିନ୍ତୁ କୁକୁଡ଼ା ଫାର୍ମ କଲାନ୍ତି। ଦେଖନ୍ତୁ, ଏପଟେ ସାଇଡ଼୍ ଗୋଟେ କୁକୁଡ଼ା ଫାର୍ମଟେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କୁକୁଡ଼ା ଫାର୍ମ ସାଇଡ଼୍ରେ ଅଛି। ତ କୁକୁଡ଼ା ଫାର୍ମ ବି ଲୋକ ଅଧେ ଅଧେ କଲାନ୍ତି। ଆଉ ଅଳ୍ପ ଅଳ୍ପ ମାଛ ଚାଷ ବି କରୁଛନ୍ତି ଲୋକ। ଆଉ ଦେଖନ୍ତୁ, ପକ୍ଷୀମାନେ କେମିତି ବହୁତ ସୁନ୍ଦର ଦେଖାଯାଉଛି, ପୁରା ନଜାରା ଅଲଗା ପ୍ରକାରର। ଏ ପରିବେଶ ପୁରା ଶାନ୍ତ ରହୁଛି, ଶାନ୍ତ ପୁରା ପରିବେଶ। ଆପଣ ଆସିବେ ଯଦି, ଆପଣ ଆସିକି ଏଠି ପୁରା ଆରାମସେ ବସିକି ପୁରା ମନ ଉପଭୋଗ କରି ଯାଇପାରିବେ। ଦେଖନ୍ତୁ, ଗୋଟେ ବଗଟେ ଏଇଠି କେମିତି ଗୋଟେ ଖାଉଛି ମାଛ, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇ ବଗଟା କେମିତି ମାଛ ଖାଉଛି, କେମିତି ମାଛ ଖାଉଛି ବଗ, ଆପଣଙ୍କୁ ମୁଁ ଦେଖେଇଦେଲି ମାଛ। ଦେଖନ୍ତୁ, ବହୁତ ସାରା ବଗ ବି ଏଠି ଅଛନ୍ତି, ବହୁତ ଗେଣ୍ଡାଳିଆ ପକ୍ଷୀ ବି ସାଙ୍ଗମାନେ ଏପଟେ ଅଛନ୍ତି। ବହୁତ ସାରା ପକ୍ଷୀ ବି ଏପଟେ ସାଙ୍ଗମାନେ ଅଛନ୍ତି। ଆଉ ବହୁତ ସାରା ଲୋକ ବି ସାଙ୍ଗମାନେ ଦେଖୁଥିବେ, ଲୋକ ନୁହେଁ, ବହୁତ ସାରା ପକ୍ଷୀ ଏପଟେ ବୁଲୁଛନ୍ତି। ଆମେ ଯିବା ସେ ମଠକୁ ଯିବା, ଆଉ ସେ ମଠରେ ସାଙ୍ଗମାନେ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ସେଟାର ପରିବେଶ, କେମିତି ରହୁଛି। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରିକି ଆପଣଙ୍କୁ ମୁଁ ବହୁତ ଜଲ୍ଦି ନେଇଯିବି। ଆଉ ଦେଖନ୍ତୁ, ପାଖରେ ଗୋଟେ ସ୍କୁଲଟେ ଏଠି ଅଛି। ଆଉ ଏପଟେ ଦେଖନ୍ତୁ, ପାଣି ଟାଙ୍କିଟେ ବି ଆଗକୁ ଅଛି। ଦେଖନ୍ତୁ, ଦେଖିପାରୁଥିବେ। ଚାଲନ୍ତୁ ଯିବା ସେ ମଠକୁ, ଆଉ ସେ ମଠରେ ସାଙ୍ଗମାନେ କେମିତି କ'ଣ ରହୁଛି ସେଟା ପରିବେଶ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମଠକୁ ଯିବା, ମଠରେ ଦେଖିବା। ସୂର୍ଯ୍ୟ ଏବେ ଉଦୟ ଅସ୍ତ ହେବା ପାଖାପାଖି ହେଲାଣି। ଦେଖନ୍ତୁ, ସୂର୍ଯ୍ୟ ଏବେ ଅସ୍ତ ହେଇଯିବେ। ତ ଆମେ ଚାଲନ୍ତୁ ଏବେ ମଠ ଯିବା, ବୁଲିବା, ଆଉ ସେଠାରେ କେମିତି ପରିବେଶ କେମିତି କ'ଣ ରହିଛି ସେଟା ଦେଖିବା ସାଙ୍ଗମାନେ। ଚାଲନ୍ତୁ, ବହୁତ ସାରା ମଠ ବୁଲିବାକୁ ସାଙ୍ଗମାନେ ଅଛି। ଦେଖିବା ଯେ ଗାଡ଼ି ଏବେ ଷ୍ଟାର୍ଟ କଲି, ଏବେ ଧୀରେ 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 ଯିବା, ଏକୁଟିଆ ହିଁ ଚଲାଉଛି। ଦେଖିବା, ପହଣି ଅଛି ଏଠି, କେମିତି ପାଣି, କେମିତି ଏ ପାଣି ସାଙ୍ଗମାନେ କଟା ହେଉଛି, ଏ ପାଣି ବିଲକୁ ବିଲ କଟା ହେଉଛି। ତ ଦେଖିପାରୁଥିବେ, ଏଇ ଯେଉଁ ବିଲ ବିଲ ଯେଉଁ କଟା ହେଉଛି ପାଣି, ଏଇଟା କିଛି ଅଲଗା ପ୍ରକାର। ଆମ ଏଇପଟେ ଓଡ଼ିଶାରେ ହିଁ କେବଳ ଦେଖିବାକୁ ମିଳିବ। ନାଳମାନଙ୍କରେ ପାଣି ଆସେ, ଆଉ ନାଳମାନଙ୍କରେ ପାଣି ଆସି ଏ ବିଲମାନଙ୍କରେ ସାଙ୍ଗମାନେ ଏଠାରେ ହିଁ ପାଣି ଚାଲେ। ତ ଚାଲନ୍ତୁ ଆମେ ଯିବା ଏବେ ମଠକୁ ସାଙ୍ଗମାନେ। ମଠକୁ ବୁଲିକି ଆସିବା ପରେ ସାଙ୍ଗମାନେ ଦେଖିବା ଏଠାକାର ନାଳରେ ପାଣି। ଦେଖିପାରୁଥିବେ, ଏଇ ଯେଉଁ ନାଳଟା ଅଛି, ଏଇ ନାଳରେ ହିଁ ପାଣି ସାଙ୍ଗମାନେ ଚାଲିଛି। ଏ ନାଳମାନଙ୍କରେ ପାଣି ଚାଲିଛି। ଆଉ ଆମେ ଏବେ ଯିବା ମଠକୁ। ଦେଖିପାରୁଥିବେ ସାଙ୍ଗମାନେ, ମଠରେ ଆମେ ଏବେ ବୁଲିବା ମଠ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ମଠଟା ଅଛି। ଭିତରକୁ ଯିବା ଆମେ, ଆଉ ସେ ଦେଖିବା, ସେ ମଠ ଭିତରେ ଯାଇ ଦେଖିବା କେମିତି କ'ଣ ରହୁଛି ସେଠାର ପରିବେଶ।
ଆଉ କେମିତି କ'ଣ ରହୁଛି ସେପଟେ ସେଟା ଇଏରେ। ଗାଡ଼ିରୁ ତେଲ ସରିଗଲାଣି, ଏବେ ଲାଷ୍ଟକୁ ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମେ ଆଗକୁ ଯାଇ ଦେଖିବା ସାଙ୍ଗମାନେ, ମଠରେ କେମିତି କ'ଣ ରହୁଛି ଆଉ ପରିବେଶ। ଦେଖିପାରୁଥିବେ, ଏପଟେ ଲୋକ ବି ଆସିଗଲାନ୍ତି ବୁଲିବା ପାଇଁ, ଲୋକ ଆସିଲାନ୍ତି। ଆଉ ଦେଖିପାରୁଥିବେ, ବହୁତ ସାରା ପକ୍ଷୀ, ବହୁତ ଭଲ ଭଲ ପକ୍ଷୀ ଏପଟେ ଅଛନ୍ତି, କେମିତି ଧାନ ଖାଉଛନ୍ତି ଆଉ କେମିତି ସେମାନେ ଏପଟେ ବୁଲୁଛନ୍ତି ପକ୍ଷୀମାନେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ବହୁତ ସାରା ଭଲ ଭଲ ପକ୍ଷୀ ଅଛନ୍ତି। ଏଠି ଏଠିକା ଦେଖିପାରୁଥିବେ, ଏଠି ଭଲ ଭଲ ପକ୍ଷୀ। ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ଗେଣ୍ଡା ନେଇକି ପଳେଇଲା, ଗୋଟେ ବଡ଼ ପକ୍ଷୀଟେ ଗୋଟେ ଗେଣ୍ଡା ନେଇକି ପଳେଇ। ଆଉ ବହୁତ ସାରା ପକ୍ଷୀ ବି ସେମାନେ ଏଠି ଖାଉଛନ୍ତି ବହୁତ ଭଲ ଭଲ ଜିନିଷ। ଆଉ ଆମେ ଯିବା ସେ ମଠକୁ ଚାହୁଁଛୁ ସାଙ୍ଗମାନେ, ମଠରେ ବୁଲିବା ଆଉ ସେଠାରେ ଦେଖିବା ସାଙ୍ଗମାନେ, କେମିତି କ'ଣ ରହୁଛି ପରିବେଶ। ଦେଖିପାରୁଥିବେ, ଏଇ ଯେଉଁ ମଠଟା ଅଛି, ଏ ମଠରେ ବହୁତ ଭଲ ମଠଟା ଏଇଟା। ତ ଚାଲନ୍ତୁ, ତ ଦେଖନ୍ତୁ, ମଠରେ ଦେଖନ୍ତୁ, ପୁରା କୁହନ୍ତି ଆମ୍ବ ଗଛ ଲାଗିଛି ଆଉ ଗୋଟେ ବଡ଼ ମଣ୍ଡପଟା ଅଛି ଆଉ ବହୁତ ଭଲ ଭଲ ଆମ୍ବ ଗଛ ଲାଗିଛି ସାଙ୍ଗମାନେ। ଏଠିକି ଆପଣ ଆସିପାରିବେ, ଏଇ ଛାଇ ତଳେ ବସିକି ସାଙ୍ଗମାନେ ଆପଣ ନିରନ୍ତର ଭାବରେ ସାଙ୍ଗମାନେ ଏଠି ବସିକି ମନକୁ ଶାନ୍ତ କରି ସାଙ୍ଗମାନେ ଯାଇପାରିବେ। ତ ସାଙ୍ଗମାନେ, ଆମେ ଏବେ ବେଲବଣ ମଠକୁ ପଳେଇ ଯାଇଛେ। ବେଲବଣ ମଠ ବହୁତ ସୁନ୍ଦର ଅଛି। ଦେଖିପାରୁଥିବେ, ମଣ୍ଡପ ଅଛି, ବଡ଼ ମଣ୍ଡପଟା ଅଛି। ମଣ୍ଡପରେ ସାଙ୍ଗମାନେ ରୋଷେଇବାସ ହୁଏ କି ଯେଉଁ ପିକନିକ୍ ଯିଏ ଆସନ୍ତି, ତ ସେଇମାନେ ହିଁ କେବଳ ରୋଷେଇବାସ କରନ୍ତି ମଣ୍ଡପ ପାଖରେ ଆଉ ମଣ୍ଡପ ଖିଆ ପିଆ ବି ସେମାନେ କରନ୍ତି। ଏପଟେ ଦେଖିପାରୁଥିବେ, ଜଙ୍ଗଲ, ବହୁତ ଆମ୍ବ ଗଛ ଅଛି, ପଣସ ଗଛ ଅଛି। ଏପଟେ ସାଇଡ଼୍ରେ ବଡ଼ ବଡ଼ ଆମ୍ବ ଗଛ ଅଛି ଆଉ ପଣସ ଗଛ ବି ସାଇଡ଼୍ରେ ଅଛି। ମାନେ ଜଙ୍ଗଲ ଯେମିତି ଟାଇପ୍ର, ସେମିତି ଜଙ୍ଗଲ ଟାଇପ୍ର ଆପଣଙ୍କୁ ଲାଗିବ ଏଠିକି ଆସିବେ ମାନେ ବେଲବଣ ମଠକୁ। ଆଉ ବେଲବଣ ମଠକୁ ଆଡ୍ରେସଟା ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠି ଚେକ୍ କରିଦେବେ। ବେଲବଣ ମଠକୁ ଆସିବେ ମାନେ ଏଠି ଆପଣ ଜଙ୍ଗଲ ଟାଇପ୍ର ଲାଗିବ, ଯେମିତି ଆପଣ କେଉଁଠି ଜଙ୍ଗଲକୁ ପଳେଇଛନ୍ତି। ଦେଖିପାରୁଥିବେ ସୂର୍ଯ୍ୟ କିରଣ, ଦେଖିପାରୁଥିବେ କେମିତି ସୂର୍ଯ୍ୟ କିରଣ ପଡ଼ୁଛି। ଦେଖନ୍ତୁ ସାଇଡ଼୍ରେ, ବହୁତ ଭଲ ପରିବେଶ ଏଇଟା ପୁରା। ଏପଟେ ଏଇଠିକି ଆସିକି ଆପଣ ପିକନିକ୍ ଟାଇପ୍ର କରିବେ, ପିକନିକ୍ କରିପାରିବେ ସାଙ୍ଗସାଥି ମେଳରେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ବାଟଟା ହେଉଛି ଏଇପଟେ ସାଇଡ଼୍ରେ ବାଟ। ଏଇପଟେ ଆସିବେ, ଏଣ୍ଟ୍ରି କରିବେ, ଏଇପଟେ ଏଣ୍ଟ୍ରି କରିବେ। ଆଉ ଏଇପଟେ ପରିବେଶ ବହୁତ ଭଲ ଅଛି। ଆଉ ଆପଣ ଦେଖିବେ ସେମାନେ ପଣସ ଗଛ, ଗୋଟେ ପଣସ ଗଛ, ଛୋଟ ଛୋଟ ପଣସ ଫଳିଲାଣି। ଦେଖିପାରୁଥିବେ ପଣସ ଗଛ ସାଙ୍ଗମାନେ ଏଇଠି। ତ ପଣସ ସାଙ୍ଗମାନେ, ପଣସ ଫଳିଲାଣି। ମୁଁ ଆପଣଙ୍କ ପାଖକୁ ଯାଇ ସାଙ୍ଗମାନେ ଦେଖିଦେଉଛି ପଣସ। ସାଙ୍ଗମାନେ, ପଣସ ଫଳିଲାଣି। ଆପଣ ଯଦି କେବେ ପଣସ ଦେଖିଛନ୍ତି, ତ କମେଣ୍ଟ ସେକ୍ସନ୍ ନିହାତି ଭାବେ ସାଙ୍ଗମାନେ ଜଣାଇବେ। ତ ଦେଖିପାରୁଥିବେ ପଣସ ସାଙ୍ଗମାନେ, ଦେଖିପାରୁଥିବେ ପଣସ ଏଇଠି ହେଇଗଲାଣି। ଦେଖିପାରୁଥିବେ ପଣସ ବଡ଼ ବଡ଼ ପଣସ ହେଲାଣି। ସେ ପଣସ ସାଙ୍ଗମାନେ ଯଦି ଦରକାର ଆପଣଙ୍କୁ, ଆମ କମେଣ୍ଟ ସେକ୍ସନରେ କହିବେ, ମୁଁ ତାହେଲେ ପଣସ ନେଇକି ଆପଣଙ୍କ ଘରେ ନେଇକି ଡେଲିଭରି କରିଦେଇ ଆସିବି। ଡେଲିଭରି ଚାର୍ଜେସ୍ ମାତ୍ର 160 ଟଙ୍କା ପଡ଼ିବ।
ये फंस गया सीएम।
ପଡ଼ିବ। ଆଉ ଦେଖିପାରୁଥିବେ, ଏପଟେ ଆମ୍ବ ଗଛରେ ଆମ୍ବ ପଡ଼ିଲାଣି, ବଉଳ, ବହୁତ ସାରା ବଉଳ ହେଇଛି। ଦେଖିପାରୁଥିବେ, ଏଇଠି ବହୁତ ସାରା ବଉଳ ହେଇଛି ବେଲବଣ ମାନଙ୍କରେ ଆମ୍ବ ଗଛରେ। ଆଉ କିଛି ଦିନ ପରେ ସାଙ୍ଗମାନେ ଏଇଥିରେ ଆମ୍ବ ବି ହେଇଯିବ। ଆମ୍ବ ହେଲା ପରେ ଏଇଠି ବହୁତ ଭଲ ଭଲ ସାଙ୍ଗମାନେ ଅଛି। ଦେଖନ୍ତୁ, ବେଲବଣ ମଠ ବହୁତ ଭଲ ଅଛି। ମନ୍ଦିର ବି ଏପଟ ସାଇଡ଼୍ରେ ସେମାନେ ଅଛି, ଦେଖିପାରୁଥିବେ ଏପଟ ସାଇଡ଼୍ରେ ମନ୍ଦିର। ଏଇ ଭାଇନା ମାନେ ବି ସାଙ୍ଗମାନେ ଏପଟେ ଅଛନ୍ତି। ଭାଇନା ମାନେ ଏଠି ରୋଷେଇବାସ କରନ୍ତି ଆଉ ନିଜେ ଖାଆନ୍ତି ବି। ମଠରେ ସାଙ୍ଗମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବହୁତ ଭଲ ମଠଟେ ଅଛି। ଏଠି ଚୁଲି ଅଛି, ଏଠି ମଠ ସାଙ୍ଗମାନେ ଅଛି। ମଠକୁ ସାଙ୍ଗମାନେ ଯିବା ଏବେ ବୁଲିବା ସାଙ୍ଗମାନେ। ଚପଲଟାକୁ ଏଇଠି ରଖିଦେବା। ଦେଖନ୍ତୁ, ଗଛ ବହୁତ ଭଲ ଗଛ ଲାଗିଛି। ଏଠି ପାର୍କ ଟାଇପ୍ର ଅଛି ବସିବା ପାଇଁ। ସେମାନେ ଏଠିକି ଦେଖୁଥିବେ, ଏଠି ପାର୍କ ଟାଇପ୍ର ଅଛି ବସିବା ପାଇଁ। ଏପଟେ ସାଇଡ଼୍ରେ ଏଠି ପତଳା ପତଳା ବି ଲାଗିଛି। ଏଠି ବହୁତ ସାରା ବହୁତ ଭଲ ଭଲ ମଠ ଏପଟେ ଦେଖିପାରୁଥିବେ। ଏଇଠି ଚଉରାଟେ ଅଛି ଏଠି, ଏପଟେ ମଠ ଏପଟେ ଅଛି ମଠ ଏଇଠି। ଏଠି ସାଙ୍ଗମାନେ ଯେ ବର୍ଷକୁ ବର୍ଷ ଥରେ ଏଇଠି ଯଜ୍ଞ ହୁଏ। ତ ଯଜ୍ଞ କୁଣ୍ଡ ଏଠି ଦେଖିପାରୁଥିବେ, ବର୍ଷକୁ ବର୍ଷ ଥରେ ଏଇଠି ଯଜ୍ଞ ହୁଏ। ସେଥିପାଇଁ ଦେଖନ୍ତୁ, ପତାକା ସାଇଡ଼୍ରେ ପତାକା ମରା ହେଇଛି। ଆଉ ସେ ଯେଉଁ ଦେଖିପାରୁଥିବେ, ସେ ଯେଉଁ ଦୁଇ ମହଲା ଯେଉଁ କୋଠା ଦେଖାଯାଉଛି, ସେ ସବୁ ଦୁଇ ମହଲା କୋଠାଟା, ସେ ଗୋଟେ ଋତୁରାଜ ମହାନ୍ତିଙ୍କ ଘର ସେଇଟା। ଋତୁରାଜ ମହାନ୍ତି ଜାଣିଥିବେ ଆପଣ, ସିଙ୍ଗର ଥିଲେ ଯେତେବେଳେ, ସେ ସିଙ୍ଗର ତାଙ୍କ ଘର ହିଁ ସେଇଟା। ତ ସେଇଟା ଆଉ କେବେ ବୁଲିବାକୁ ଯିବା, ପାଖରେ ତ ଆସିଛେ। ତ ଦେଖନ୍ତୁ, ବାବା ସେପଟେ କେମିତି କାମ ଫାମ କରୁଛନ୍ତି। ବାବା ବି ସେପଟେ ରହନ୍ତି, ତ ସେମାନେ ସାଙ୍ଗରେ ସେ ମଠରେ ହିଁ ରହନ୍ତି ସେମାନେ। ଏପଟେ ଦେଖିପାରୁଥିବେ ବେଲବଣ ମଠ ସେମାନେ ଦେଖିପାରୁଥିବେ, ବହୁତ ସାରା ବହୁତ ଭଲ ପରିବେଶ ଅଛି। ଏଠାକାର ନଜାରା ବି ବହୁତ ଭଲ ଏପଟେ। ଏପଟେ ଦେଖନ୍ତୁ, ଏଠି ଜଙ୍ଗଲ ଟାଇପ୍ର, ଏଇଟା ଚାରିଆଡ଼େ ଜଙ୍ଗଲ ଟାଇପ୍ର। ଆଉ ଏଠି ବସିବା ପାଇଁ ବି ସେମାନେ ପାହାଚ ହେଇଛି, ଏଠି ଆସିକି ବସି ପାରୁଥିବେ। ଦେଖନ୍ତୁ, ପଣସ ଗଛ, ବେଲ ଗଛ, ଓଉ ଗଛ, ଆମ୍ବ ଗଛ, ଏପଟେ ବର ଗଛ, ଆଉ ଏପଟେ ଚାଖୁଣ୍ଡା ଗଛ, ଆଉ ଏପଟେ ଦେଖିପାରିବେ ବେଲ ଗଛ, ଏପଟେ ନଡ଼ିଆ ଗଛ, ଓସ୍ତ ଗଛ, ସବୁ ଗଛ ସାଙ୍ଗମାନେ ଏଇପଟେ ମିଳିବ। ଆପଣଙ୍କୁ ଯେଉଁ ଗଛ ଦରକାର ଏଇପଟେ ଆସିପାରିବେ। ଏଇ ଗଛ ଆସିକି ଏଇପଟେ ଏରିଆରେ ବୁଲିକି ସାଙ୍ଗମାନେ କେଉଁ ଗଛ ଦରକାର, କେଉଁ ଗଛର ଚେରମୂଳି ଦରକାର, ଏଇଠିକି ଆସିକି ଆପଣ ନେଇପାରିବେ। ବହୁତ ଭଲ ପରିବେଶ ଅଛି। ହଁ, ଯଦି ଆପଣମାନଙ୍କୁ ଏ ପରିବେଶଟି ଭଲ ଲାଗିଥିବ, ତାହେଲେ ଛୋଟିଆ ଲାଇକ୍ଟା ତ କରିବେ ଯେମିତି ହେଲେ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ମୋର କିଛି ଭୁଲ ଗୋଟେ ଯଦି କିଛି ହେଇଯାଇଥିବ, କଥାବାର୍ତ୍ତା କି କେଉଁଥିରେ ବି ଯଦି ଭୁଲ ହେଇଥିବ, ସେଇଟା ଆପଣ କୁହନ୍ତୁ, ସେଇଟା ମୁଁ ସଂଶୋଧନ କରିବି ନିଜ ନିଜକୁ। ମୁଁ ଏତେ ଭିଡ଼ିଓ ଛାଡ଼ୁଛି ସାଙ୍ଗମାନେ, ଆପଣ କିଛି ଦେଖୁନାହାନ୍ତି। ତ ଆପଣ କମେଣ୍ଟ ତ କରନ୍ତୁ, ମୁଁ କେଉଁଟା ସାଙ୍ଗମାନେ କେଉଁଟା ଭୁଲ ହେଉଛି ଆଉ କେଉଁଟା ଠିକ୍ ହେଉଛି। ମୁଁ ଜାଣିଲେ ସାଙ୍ଗମାନେ ସେଇଟାକୁ ନିଜେ ନିଜେ ଧୀରେ ଧୀରେ ପରିବର୍ତ୍ତନ କରିବି ଆଉ ଆପଣଙ୍କୁ ଭଲ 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 ବ୍ଲଗ୍ ଆଣିଦେବି ଆପଣଙ୍କୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଦେଖିବା କୁକୁରଟା ଭିତରେ କ'ଣ ଖାଉଛି। ତ କୁକୁର ଦେଖିବା କ'ଣ ଖାଉଛି ଭିତରୁ, ସେଇଟା ସାଙ୍ଗମାନେ ଚାଲନ୍ତୁ ଏ ଭିଡ଼ିଓ ଦେଖିବା।